ନିଜ ଛୁଆକୁ ସମସ୍ତଙ୍କ ଆଗରେ କେମିତି ପାଣିରେ ଫିଙ୍ଗିଦେଲା ମା। ସ୍ତ୍ରୀ ହେଲା, ବୋହୂ ହେଲା, ହେଲେ ମା ହେବା ପାଇଁ ଏତେ କଷ୍ଟ। ରାତିରେ ଆଜି ବି କାହିଁକି ଶୁଭେ ତାର କରୁଣ କାନ୍ଦ? କେହି କିଛି ବୁଝିବା ଆଗରୁ ଡଙ୍ଗାରେ ସବୁ କାହିଁକି ଚିତ୍କାର କରିବାକୁ ଲାଗିଲେ? କଥା ଦେଇ ନ ରଖିବାର ମୂଲ୍ୟ କଣ ସେ କେମିତି ବୁଝିଲା? ଅକାତ ଅକାତ ପାଣିରେ ପାର ହେବା ପରେ ଇଏ କି ଚମତ୍କାର! କେହି ବି ଆଜି ଯାଏଁ ସେଇ ଭୁଲ ପୁଣି ଥରେ କରନ୍ତିନି, ହେଲେ କାହିଁକି? ଗୋଟାଏ କିମ୍ବଦନ୍ତୀ ଓ ଗୋଟାଏ ଅସମ୍ଭବ ସ୍ଥାନର କାହାଣୀ, ଯାହାକୁ ବିଶ୍ୱାସ କରିବା ଆଜି ବି ବହୁ ଜଣଙ୍କ ପାଖରେ ଅସମ୍ଭବ। ସମୟ ଗଡ଼ି ଚାଲିଛି ସତ, ହେଲେ ସେ ରହସ୍ୟମୟୀ ଜାଗା ଆଉ ତାର ପ୍ରକୃତ ଚମତ୍କାରିତା ବୁଝିବା ସହଜ ହେଉନି। ଓଡ଼ିଶାର ପୁରୀ ଜିଲ୍ଲାର ପାରିକୁଦ ଅଞ୍ଚଳରେ ଥିବା ଏହି ପ୍ରସିଦ୍ଧ ଜାଗାର ପ୍ରକୃତ ରହସ୍ୟ ବିଷୟରେ ଆପଣ ବି ଜାଣିନଥିବେ। ଆଜି ଓଡ଼ିଶା କଣ, ସାରା ବିଶ୍ୱରେ ପରିଚିତ ଥିବା ସେଇ ଚିଲିକା ଓ ତା ମଝିରେ ଥିବା ମା କାଳିଜାଇଙ୍କର ଚମତ୍କାର କଥା ଜାଣିବା। ଦର୍ଶକ ବନ୍ଧୁ, ମା କାଳିଜାଇ ଦେବୀ କେମିତି ହେଲେ ସେଇ କାହାଣୀ ଅଳ୍ପ ବହୁତ ସମସ୍ତେ ଜାଣନ୍ତି। ଆଜି ବି ରାତି ହେଲେ ଜାଇର କାନ୍ଦିବା ସ୍ୱର ଶୁଭେ। ସେଇ କାନ୍ଦରେ କଷ୍ଟ ଆଉ ଯନ୍ତ୍ରଣା ଥାଏ। କିନ୍ତୁ ଜାଇର ଡଙ୍ଗା ବୁଡ଼ି ମରଣ ହେଲା ବୋଲି କଣ ଲୋକେ ତାକୁ ଦେବୀ ମାନି ବସିବେ, ନା ଆଉ କଣ ଘଟଣା ଘଟିଥିବ? ମନକୁ ପ୍ରଶ୍ନ ଆସେ, ତାହେଲେ ଏ ଜାଗା ଏତେ ପ୍ରତ୍ୟକ୍ଷ ହେଲା କେମିତି? କାହିଁକି ଅଚାନକ ମା କାଳିଜାଇଙ୍କୁ ଲୋକେ ବିଶ୍ୱାସ କରିବାକୁ ଲାଗିଲେ? ନା କଣ ତ ଚମତ୍କାରିତା ଥିବ ବା କଣ ତ ଘଟଣା ଘଟିଥିବ, ଯାହା ପାଇଁ ଏଇ ଜାଗାର ମହତ୍ଵ ବିଷୟରେ ସାରା ଦୁନିଆକୁ ବୁଝିବାକୁ ବାଧ୍ୟ କରିଦେଇଥିବ। ହଁ, ଘଟଣା ଥିଲା କିଛି ଏମିତି। ଗୋଟେ ଗାଁରେ ଜଣେ ବୋହୂ, ଯିଏକି ଦୀର୍ଘ 5-6 ବର୍ଷ ହେଲା ତାର ବୈବାହିକ ଜୀବନ ବଞ୍ଚୁଥିଲା। ହେଲେ ଭଲ ବୋହୂ, ଭଲ ସ୍ତ୍ରୀ ହେବା ସତ୍ତ୍ୱେ ଭଗବାନ ତାକୁ ମା ହେବାର ସୌଭାଗ୍ୟ ଦେଇନଥିଲେ, ଯାହାଫଳରେ ତାକୁ ସବୁବେଳେ ଟାହି ଟାପରା ଶାଶୁ ଓ ସ୍ୱାମୀର କଟୁ କଥା ଶୁଣିବାକୁ ପଡୁଥିଲା। କେତେ ଲୁଚି ଲୁଚି କାନ୍ଦିଲେ ବି ତା କଷ୍ଟ, ତା ଯନ୍ତ୍ରଣା କେହି ବୁଝିପାରୁନଥିଲେ। ଦିନେ ତାକୁ ସେଇ ଗାଁର ଜଣେ କହିଲେ କି ମାଲୋ, ମା କାଳିଜାଇକୁ ଯାହା ମନରୁ ମାଗିବୁ ସେ ହଁ କରିବ ଆଉ ସବୁ କିଛି ତୋ କୋଳରେ ଅଜାଡ଼ି ଦବ। ଏ କଥା ଭାବି କାଳିଜାଇ ପାଖକୁ ଯାଇ ମହିଳା ଜଣକ ମାନସିକ କଲେ ଓ ସନ୍ତାନ ପାଇଁ ନେହୁରା ହୋଇ ଯାଚଙ୍ଗା କରିଦେଇ ଆସିଲେ। ମାଲୋ, ଯଦି ତୁ ମୋ କୋଳରେ ସନ୍ତାନଟିଏ ଦବୁ, ତାହେଲେ ତୋ ପାଇଁ ମୁଁ ଛେଳି କୁକୁଡ଼ା ଆଣି ବେଢ଼ାରେ ଅର୍ପଣ କରିବି। ଆଉ ମାନସିକ କରିବାର କିଛି ଦିନ ପରେ ମହିଳା ଜଣକ ସତକୁ ସତ ମା ହେଲେ ଆଉ ତାଙ୍କ ଦୁଃଖ କଷ୍ଟ ଲାଘବ ହେଲା। ହେଲେ ମହିଳା ଜଣକ ସନ୍ତାନ ପାଇବା ଖୁସିରେ ମା କାଳିଜାଇଙ୍କ ନିକଟରେ କରିଥିବା ମାନସିକ କଥା ସମ୍ପୂର୍ଣ୍ଣ ଭୁଲିଗଲେ। ସମୟ ଗଡ଼ି ଚାଲିଲା ଆଉ ଅଚାନକ ଦିନେ ରାତିରେ ମା କାଳିଜାଇ ସେଇ ମହିଳାଙ୍କର ସ୍ୱପ୍ନରେ ଆସିଲେ ଆଉ କହିଲେ,
ମୁଁ ତ ତୋ ମନସ୍କାମନା ପୂର୍ଣ୍ଣ କଲି, ହେଲେ ତୁ କେମିତି ମତେ ଦେଇଥିବା କଥା ଭୁଲିଗଲୁ? ଆଉ ଯଦି ତୁ ସତରେ ମତେ ବିଶ୍ୱାସ କରୁଛୁ, ତାହେଲେ ମୁଁ ଯାହା କହିବି ତତେ ଗୋଟି ଗୋଟି ଜିନିଷ କରିବାକୁ ହେବ। ତୁ ମୋ ନିକଟକୁ ଆସେ ଆଉ ମୁଁ ମାଗିବି ମତେ କ'ଣ ଦରକାର ଯାହା ମତେ ସନ୍ତୁଷ୍ଟ କରିବ।
ହଠାତ୍ ମହିଳା ଜଣଙ୍କର ସ୍ୱପ୍ନ ଭାଙ୍ଗିଗଲା ଆଉ ମହିଳା ଜଣକ ଧଡ଼ପଡ଼ ହେଇ ବିଛଣାରୁ ଉଠି ବସିଲେ ଆଉ ନିଜ ଛୁଆ ଆଡ଼କୁ ଚାହିଁ ଭାବିଲେ, ସତରେ ମୁଁ କେମିତି ଏତେ ବଡ଼ କଥାଟାକୁ ହେଜ୍ଞାନ କରିଦେଲି? ମାନସିକ ପାଇଁ ଯାଚଙ୍ଗା କରିଦେଇ ମାକୁ ଅସନ୍ତୁଷ୍ଟ କରିଦେଲି। ଏମିତି ସବୁ ଭାବି ଭାବି ସକାଳୁ ନିଜ ପିଲାକୁ ଧରି ଡଙ୍ଗାରେ ମହିଳା ଜଣକ ବାହାରି ଗଲେ ମା କାଳିଜାଇଙ୍କ ପାଖକୁ। ଡଙ୍ଗାରେ ଅନ୍ୟାନ୍ୟ ଗାଁ ଲୋକେ ମଧ୍ୟ ଥାନ୍ତେ। ଅଚାନକ ଡଙ୍ଗାରେ ମହିଳାଙ୍କର ଆଖି ଲାଗିଗଲା ଆଉ ସେଇ ସମୟରେ ମା ତାଙ୍କୁ ପୁଣି ସ୍ୱପ୍ନେଇଲେ।
ତୁ ଚାହୁଁଛୁ ତ ମୋ ମନସ୍କାମନା ପୂର୍ଣ୍ଣ ହେଉ? ତାହେଲେ ଏବେ ଏହି କ୍ଷଣେ ତୋ ପିଲାକୁ ଚିଲିକାରେ ଫିଙ୍ଗିଦେ, ଫିଙ୍ଗିଦେ। ହଁ, ତାହା ହିଁ ହେବ ମୋ ସନ୍ତୁଷ୍ଟି।
ତାହା ହିଁ ହେବ ମୋ ସନ୍ତୁଷ୍ଟି।
ଏତିକି ଶୁଣି ମହିଳାଙ୍କର ନିଦ ଅଚାନକ ଭାଙ୍ଗିଗଲା ଆଉ ସେ ନିଦରୁ ଉଠି ପଡ଼ି ନିଜ ପିଲାକୁ ଧରି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ଡଙ୍ଗାରେ ଥିବା ଗାଁ ଲୋକ କିଛି ବୁଝିବା ଆଉ ପଚାରିବା ଆଗରୁ ସେ ତା ପିଲାକୁ ପାଣିରେ ଫିଙ୍ଗିଦେଲା। ଏତିକି ଦେଖି ନାଉରିଆ ଆଉ ଡଙ୍ଗାରେ ବସିଥିବା ସମସ୍ତ ଯାତ୍ରୀ ଚିତ୍କାର କରିବାକୁ ଲାଗିଲେ। ମହିଳାଟିକୁ ପାଗେଳି, ଏ କ'ଣ କଲୁ ତୁ, ମା ନା ରାକ୍ଷସୀ କହି ଗାଳିମନ୍ଦ କଲେ। ହେଲେ ମହିଳା ଜଣକ ଏକଦମ ଆବାକ ହେଇଯାଇଥିଲେ। ସେ ନିଜ ବିଶ୍ୱାସରେ ହିଁ ଭରସା ରଖି ମା କାଳିଜାଇଙ୍କ ଆଦେଶ ପାଳନ କରି ନିଜ ଜନ୍ମ କଲା ପିଲାକୁ ସେ ଅକାତ ଅକାତ ପାଣିରେ ଫିଙ୍ଗି ଦେଇଥିଲା। ମା କାଳିଜାଇ ଯେ କେତେ କଷ୍ଟରେ ତାକୁ ଏ ଛୁଆ ଦେଇଥିଲେ, ସେ ହିଁ ତାକୁ ମାରିଦେବାକୁ ଆଦେଶ ଦେଲେ। ଏସବୁ କଥା ସେ ମନରେ ଭାବୁଥାଏ ଆଉ କାନ୍ଦୁଥାଏ। ଏବଂ ଏହି ସମୟରେ ମହିଳା ଜଣଙ୍କର ଡଙ୍ଗା ଯାଇ ମନ୍ଦିର ପାଖରେ ଲାଗିଲା ଆଉ ସମସ୍ତେ କୂଳରେ ପହଞ୍ଚିବା ବେଳକୁ ସମସ୍ତଙ୍କର ଆଖି ତାଜୁବ ହୋଇଗଲା। କେହି କିଛି ବୁଝିବା ଆଗରୁ ସମସ୍ତଙ୍କ ମୁହଁରେ ଥିଲା ଜୟ ମା କାଳିଜାଇର ସ୍ୱର। କାରଣ ଯେଉଁ ପିଲାଟିକୁ ମହିଳା ଜଣକ ପାଣିରେ ଫିଙ୍ଗି ଦେଇଥିଲେ, ସେଇ କୂଳରେ ମନ୍ଦିର ପାଖରେ ସେ ଖେଳୁଥିଲା। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଗଣ୍ଡ ପାଖରେ ଯାଇ ନିଜେ ବୁଡ଼ି ମା କାଳିଜାଇ ହେଲେ, ସେଇ ଗଣ୍ଡରେ ହିଁ ମହିଳା ଜଣକ ନିଜ ସନ୍ତାନକୁ ଫିଙ୍ଗି ଦେଇଥିଲେ। ଆଉ ମା କାଳିଜାଇଙ୍କ ଆଶୀର୍ବାଦରୁ ମାଟିଏ ତା ପିଲାକୁ ପୁଣି ଫେରି ପାଇଲା। ପ୍ରକୃତରେ ମା କାଳିଜାଇ ନିଜ ଭକ୍ତର ପରୀକ୍ଷା ନେଉଥିଲେ ଆଉ ସେଇ ବିଶ୍ୱାସ ଏଇ ଘଟଣା ଘଟିବା ପରେ ଆହୁରି ସୁଦୃଢ଼ ହେଇଗଲା। ଧୀରେ ଧୀରେ କାଳିଜାଇ ମନ୍ଦିରକୁ ମାଙ୍କ ଆଶିଷ ପାଇଁ ଜନଗହଳି ବଢ଼ିବାକୁ ଲାଗିଲା ଆଉ ସେବେଠାରୁ ମା କାଳିଜାଇ ପ୍ରତ୍ୟକ୍ଷ ବୋଲି ଦୃଢ଼ ବିଶ୍ୱାସ ହେଇଗଲା। ଯାଇ କେମିତି କାଳିଜାଇ ହେଇଥିଲେ ଆଉ ଯାଇ ନାଁରେ ମନ୍ଦିର ଖାଲି ନ ହେଇ ମା କାଳିଜାଇ ନାଁରେ କାହିଁକି ମନ୍ଦିର ହେଲା, ତାର ମଧ୍ୟ ଏକ ଅଲୌକିକ ରହସ୍ୟ ଭରା କାହାଣୀ ରହିଛି। ତା ଉପରେ ଯଦି ଆପଣ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଆମ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ ଏବଂ ଆମେ ଚେଷ୍ଟା କରିବୁ ତା ଉପରେ ଗୋଟାଏ ଭିଡ଼ିଓ ବନେଇବା ପାଇଁ।